ବଜେଟରେ ପ୍ରତିରକ୍ଷା ଟାର୍ଗେଟ। କେନ୍ଦ୍ରର ବିଜେପି ସରକାର 2026-27 ଆର୍ଥିକ ବର୍ଷ ପାଇଁ 53,47,000 କୋଟିର ବଜେଟ ଆଗତ କରିଛନ୍ତି। ଏହାକୁ ଯୁବଶକ୍ତିଙ୍କ ବଜେଟ ବୋଲି କୁହାଯାଉଥିବା ବେଳେ ଏଥିରେ ଆତ୍ମନିର୍ଭର ଭାରତର ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଇଛି ବୋଲି ଅନ୍ୟ କେତେକ ବିଶିଷ୍ଟ ବ୍ୟକ୍ତି ସେମାନଙ୍କର ମୂଲ୍ୟବାନ ମତ ରଖିଛନ୍ତି। ବଜେଟରେ ବିନିର୍ମାଣ ଓ ଭିତ୍ତିଭୂମି କ୍ଷେତ୍ରକୁ ବୁଷ୍ଟର ଡୋଜ୍ ଦିଆଯାଇଛି ବୋଲି କେତେକ ଗଣମାଧ୍ୟମରେ ଉଲ୍ଲେଖ କରାଯାଇଛି। ଭିତ୍ତିଭୂମି ବିକାଶକୁ 11 ଲକ୍ଷ କୋଟି ମଞ୍ଜୁର କରାଯାଇଥିବା ବେଳେ ଇଲେକ୍ଟ୍ରୋନିକ୍ସ କ୍ଷେତ୍ରର ବିକାଶ ପାଇଁ 40,000 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ବଜେଟରେ ପ୍ରତିରକ୍ଷା କ୍ଷେତ୍ର ପାଇଁ ବ୍ୟୟ ବରାଦ 15% ବୃଦ୍ଧି କରାଯାଇଛି। ପ୍ରତିରକ୍ଷା କ୍ଷେତ୍ରକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ଉଠିଛି। କାହିଁକି ସରକାର ପ୍ରତିରକ୍ଷା କ୍ଷେତ୍ର ପାଇଁ ବ୍ୟୟ ବରାଦ ବଢ଼ାଇଛନ୍ତି? ହୁଏତ ପ୍ରତିରକ୍ଷା ସାମଗ୍ରୀ କ୍ରୟ କରାଯାଇପାରେ। ଏଥିରେ କମିଶନଖୋରୀ ପାଇଁ ସୁଯୋଗ ରହିଛି। ଫ୍ରାନ୍ସ ଠାରୁ ରାଫେଲ ବିମାନ କ୍ରୟରେ ଏପରି ଗମ୍ଭୀର ଅଭିଯୋଗ ଉଠିଥିଲା। କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ସରକାର ତୁଳନାରେ ଅଧିକ ତିନିଗୁଣ ମୂଲ୍ୟରେ ରାଫେଲ ବିମାନ କ୍ରୟ କରାଯାଇଥିଲା, କିନ୍ତୁ ଟେକ୍ନୋଲୋଜି ଟ୍ରାନ୍ସଫର ହୋଇନଥିଲା। ରାଫେଲ ବିମାନ କିଣାରେ ଦୁର୍ନୀତି ଅଭିଯୋଗ ନେଇ ସଂସଦରେ ଝଡ଼ ସୃଷ୍ଟି ହୋଇଥିଲା। ମାମଲା ସୁପ୍ରିମକୋର୍ଟରେ ମଧ୍ୟ ପହଞ୍ଚିଥିଲା, କିନ୍ତୁ ସରକାର ଏହି ଦୁର୍ନୀତି ଅଭିଯୋଗକୁ ଘଣ୍ଟ ଘୋଡ଼ାଇବାରେ ସଫଳ ହୋଇଥିଲେ। ଅପରେସନ ସିନ୍ଦୁରରେ ଭାରତର ତିନୋଟି ରାଫେଲ ବିମାନକୁ ପାକିସ୍ତାନ ଧ୍ୱଂସ କରିଥିଲା, କିନ୍ତୁ ସରକାର ଏହାକୁ ମଧ୍ୟ ସ୍ୱୀକାର କରିନଥିଲେ। ପାକିସ୍ତାନ ସହିତ ଏହି ଯୁଦ୍ଧ ନେଇ ଆମର ପ୍ରତିରକ୍ଷା ନୀତି ଉପରେ ଆଜି ପର୍ଯ୍ୟନ୍ତ ଅନେକ ଅସମାହିତ ପ୍ରଶ୍ନ ଉଙ୍କି ମାରୁଛି। ଭାରତୀୟ ସେନା ଆକ୍ରମଣାତ୍ମକ ମୋଡ଼ରେ ଥିବାବେଳେ ହଠାତ୍ ଯୁଦ୍ଧବିରତି ଘୋଷଣା ଦେଶବାସୀଙ୍କୁ ଏବେ ବି ବିଚଳିତ କରୁଛି। ପୁଣି ଯୁଦ୍ଧବିରତି କରାଇଛନ୍ତି ବୋଲି ଆମେରିକା ରାଷ୍ଟ୍ରପତି ଘୋଷଣା କରିବା ଭାରତ ଓ ଭାରତୀୟ ସେନା ପାଇଁ ଅତ୍ୟନ୍ତ ଲଜ୍ଜାଜନକ ଘଟଣା। ଏବେ ଜଣେ ଅବସରପ୍ରାପ୍ତ ସେନା ମୁଖ୍ୟଙ୍କର ଏକ ଅପ୍ରକାଶିତ ପୁସ୍ତକକୁ ନେଇ ସଂସଦରେ ହଙ୍ଗାମା ସରକାରଙ୍କୁ ଅଡୁଆରେ ପକାଇଛି। ନେତା ପ୍ରତିପକ୍ଷ ରାହୁଲ ଗାନ୍ଧୀ ଏହି ଗମ୍ଭୀର ପ୍ରସଙ୍ଗ ସଂସଦରେ ଉଠାଇଛନ୍ତି। ସେନାମୁଖ୍ୟଙ୍କ ଏହି ପୁସ୍ତକ ପ୍ରକାଶନ ପାଇଁ ସରକାର ଅନୁମତି ଦେବାରେ ବିଳମ୍ବ କରୁଛନ୍ତି, କାରଣ ଏହି ପୁସ୍ତକରେ ପ୍ରତିରକ୍ଷା ବିଭାଗର ଉଦାସୀନତା ନେଇ ଉଲ୍ଲେଖ ରହିଛି। ଚୀନ ସହିତ ଏକ ମୁକାବିଲା ସମୟରେ ସେନାମୁଖ୍ୟଙ୍କୁ ଯୁଦ୍ଧ ପାଇଁ ସରକାର ଅନୁମତି ଦେବାରେ ଅହେତୁକ ବିଳମ୍ବ କରିଥିଲେ। ସରକାରଙ୍କ ଠାରୁ ନିର୍ଦ୍ଦେଶ ପାଇବା ପାଇଁ ସମ୍ବେଦନଶୀଳ ମୁହୂର୍ତ୍ତରେ ସେନା ମୁଖ୍ୟ, ପ୍ରତିରକ୍ଷା ମନ୍ତ୍ରୀ, ଜାତୀୟ ସୁରକ୍ଷା ଉପଦେଷ୍ଟା, ବିଦେଶ ମନ୍ତ୍ରୀଙ୍କ ସହିତ ଯୋଗାଯୋଗ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ କୌଣସି ନିର୍ଦ୍ଦେଶ ପାଇନଥିଲେ। ସେହିପରି ଗଲୱାନ ଘାଟିରେ ଚୀନ ନିର୍ମମ ଭାବରେ 20 ଜଣ ଭାରତୀୟ ସେନାଙ୍କୁ ହତ୍ୟା କରି ଭାରତର ଜମି କବ୍ଜା କରିଥିଲେ ମଧ୍ୟ ପ୍ରଧାନମନ୍ତ୍ରୀ ଏହାକୁ ଅସ୍ୱୀକାର କରିଥିଲେ। ସୈନ୍ୟ ସଂଖ୍ୟା ପ୍ରତି ଦୃଷ୍ଟି ନ ଦେଇ ଅସ୍ତ୍ରଶସ୍ତ୍ର ସଂଖ୍ୟା ବଢ଼ାଇଲେ ବଜେଟର କେଉଁ ଟାର୍ଗେଟ ପୂରଣ ହେବ, ତାହା ସରକାରଙ୍କୁ ଜଣା। ପ୍ରଚଳିତ ପଦ୍ଧତିକୁ ଉଠାଇ ଦେଇ ସରକାର ଅଗ୍ନିବୀର ପଦ୍ଧତି ଲାଗୁ କଲେ, ଯାହାକି ନିଯୁକ୍ତି ପ୍ରକ୍ରିୟାରେ ଏକ ପ୍ରକାର ବାଧକ ସାଜିଲା। ପ୍ରତିରକ୍ଷା ବ୍ୟବସ୍ଥା ଉପରେ ସରକାର ଏକଚାଟିଆ ଭାବରେ ଏପରି ନିଯୁକ୍ତି ପ୍ରକ୍ରିୟା ଲଦିଦେଲେ, ଯାହା ଆଜି ପର୍ଯ୍ୟନ୍ତ ଗ୍ରହଣୀୟ ହୋଇପାରୁନାହିଁ। ତେଣୁ ବଜେଟରେ ପ୍ରତିରକ୍ଷା ବ୍ୟୟ ବଢ଼ାଇ କେବଳ ବିଦେଶୀ ଶକ୍ତିମାନଙ୍କ ଠାରୁ ଅସ୍ତ୍ରଶସ୍ତ୍ର କ୍ରୟ କରିବାର ମସୁଧା ପ୍ରତିରକ୍ଷା ବିଶେଷଜ୍ଞମାନଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ପୁନଶ୍ଚ ଡଲାର ତୁଳନାରେ ଟଙ୍କାର ଅବମୂଲ୍ୟାୟନ ସହିତ ଋଣଭାର ବୃଦ୍ଧି ଚିନ୍ତା ବଢ଼ାଇ ଦେଇଛି। 2014ରେ ଋଣଭାର ମାତ୍ର 55 ଲକ୍ଷ କୋଟି ଥିଲା, ଯାହାକି ବର୍ତ୍ତମାନ 290 ଲକ୍ଷ କୋଟିରେ ପହଞ୍ଚିଗଲାଣି। ବିଶ୍ୱ ବ୍ୟାଙ୍କ ତାଲିକାରେ ଭାରତ ଋଣ ନେବାରେ ପ୍ରଥମ ସ୍ଥାନ ଅଧିକାର କରିଛି। ଭାରତର ଅର୍ଥନୀତିକୁ ଆମେରିକା ମୃତ ଅର୍ଥନୀତି ବୋଲି ଘୋଷଣା କରିବା ସତ୍ତ୍ୱେ ସରକାରଙ୍କ ନିଦ ଭାଙ୍ଗୁନାହିଁ। ମହିଳାମାନଙ୍କୁ ରେବଡି ବଣ୍ଟନ କରି କ୍ଷମତା ଦଖଲ କରିବା ସରକାରଙ୍କ ମୁଖ୍ୟ ଲକ୍ଷ୍ୟ ହୋଇଛି। ତେଣୁ ପ୍ରତିରକ୍ଷା ବଜେଟ ବଢ଼ାଇବା କେବଳ ଏକ ଧୂଆଁବାଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର ପରମ ଶତ୍ରୁ ଚୀନ ଓ ପାକିସ୍ତାନ କ୍ରମାଗତ ଭାବରେ ଶକ୍ତିଶାଳୀ ହେଉଥିବା ବେଳେ ଭାରତ ସରକାର କେବଳ ଦଳ ଓ କ୍ଷମତା ସର୍ବସ୍ୱ ରାଜନୀତିରେ ଜନସାଧାରଣଙ୍କ ଆସ୍ଥା ଓ ବିଶ୍ୱାସନୀୟତା ହରାଇ ବସିଲାଣି। ବରିଷ୍ଠ ପତ୍ରକାର ବ୍ରଜରଞ୍ଜନ ଦାସଙ୍କ ଦୃଷ୍ଟିକୋଣରୁ ଉପସ୍ଥାପନା ଅର୍ଚ୍ଚନା ପ୍ରିୟଦର୍ଶିନୀ।
Bureau report, Press Odisha News. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ www.pressodishanews.in search କରନ୍ତୁ। ଧନ୍ୟବାଦ।